ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆମ ଘର ପାଖରେ ଅଗିଜଳା ପୂର୍ଣ୍ଣିମା ହେଉଛି, ତ ବହୁତ ସାରା ଲୋକ ବି ହେଇଛନ୍ତି, ଦେଖାଯାଉନାହାନ୍ତି ସାଇଡ଼୍ରେ। ମୁଁ ଏବେ ତରକାରୀ ବସେଇଛି, ଚାଲନ୍ତୁ କରିଦେବା, ଆଉ କ'ଣ କରିବା। ମା ମୁଁ ଏବେ ଗୋଟେ ରେଷ୍ଟୁରାଣ୍ଟରେ ଆସି ପହଞ୍ଚି ଯାଇଛି, ତ ମୋତେ ଲାଗିଗଲା ଭୋକ। ମୁଁ ଯାଉଛି ଟିକେ ଖାଇଦେବି, ଚାଉମିନ ଅର୍ଡ଼ର ଦେଇଛି, ତ ଖାଇବି। ତ ହାଏ, ହ୍ୟାଲୋ, ଗୁଡ୍ ଇଭିନିଂ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆକ୍ଚୁଆଲି ମୁଁ ଏବେ ଘରକୁ ଯାଉଛି, ତ ଟିକେ କାମ ପଡ଼ିଗଲା, ହଠାତ୍ ବାହାରିବା ପାଇଁ ପଡ଼ିଲା। ତ ଆପଣମାନେ ଭିଡ଼ିଓ ଜାରି ରହୁଥାନ୍ତୁ, ଦେଖନ୍ତୁ। ମୁଁ ଏବେ ଫାଷ୍ଟରେ ଗୋଟେ ରେଷ୍ଟୁରାଣ୍ଟରେ ବସିଛି, ତ ଦେଖାଉଛି। ମୋର ଆସି ପହଞ୍ଚିଗଲା ଚାଉମିନ।
ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆମ ଘର ପାଖରେ ଅଗିଜଳା ପୂର୍ଣ୍ଣିମା ହେଉଛି, ତ ବହୁତ ସାରା ଲୋକ ବି ହେଇଛନ୍ତି, ଦେଖାଯାଉନାହାନ୍ତି ସାଇଡ଼୍ରେ। ଅଲରେଡ଼ି ମୁଁ ଦୂରରେ ଥାଇକି ଭିଡ଼ିଓଟା କରିଛି। ଆଜି ହେଉଛି ଅଗ୍ନି ଉତ୍ସବ ଯେହେତୁ ନା। ଏଇନା ଦେଖ, ନିଆଁ ନେଇକି ଦୌଡ଼ିବେ। ଏଇନା ଦେଖନ୍ତୁ, ନିଆଁ ନେଇ କେମିତି ଦୌଡ଼ିବେ ଖାଲି ଦେଖନ୍ତୁ। ତ ନିଆଁ ନେଇକି ଘରକୁ ଦୌଡ଼ନ୍ତି। ବାଇକ୍ ଚ୍ୟାନେଲ୍ ଚେକିଂ।
ତାର ବି ଏତେ ଅନ୍ଧାର ଯେ ଦେଖାଯାଉନି। ଦୌଡ଼ିଲେ ଆମେ ଦୌଡ଼ିଲେ ଦୌଡ଼ିଲେ। ଆମ ହିରୋଇନ ଦଳ ଏଠି ଛିଡ଼ା ହେଇଯାଇଛନ୍ତି। ଦେଖ ଦେଖ, ଅଗିଜଳା ଉତ୍ସବ ଦେଖିବାକୁ ପଳେଇ ଯାଇଛନ୍ତି। ମୁଁ ଆସି ଘରେ ପହଞ୍ଚିଗଲି। ଦେଖିପାରୁଥିବେ, ବାପାଙ୍କ ଗାଡ଼ି ଥୁଆ ହେଇଯାଇଛି। ମୋ ବୋଉ ଏବେ ଦୋକାନ କ୍ଲୋଜ୍ କରିଦେଇଛି। ଚାଲନ୍ତୁ ଯିବା, ମୋ ବୋଉର ରିଆକ୍ସନ୍ ଦେଖିବା। କ'ଣ ନ କହିକି କ'ଣ ପଳେଇ ଆସିଛୁ ହଠାତ୍। ସମୟ ଆସି ହେଲାଣି 10ଟା। ମୁଁ ଏଠି ଲାଗି ପଡ଼ୁଛି ଅଣ୍ଡା ତରକାରୀ କରିବାକୁ। ଆସିଲି, ତରକାରୀ କଲି, ସିଆଡ଼ୁ ଆସି ଖାଇକି ଆସିଲା ବେଳକୁ 9ଟା ହେଇଗଲା। 9 ଆସିକି ଇଆଡ଼େ ଅଣ୍ଡା ତରକାରୀ କରୁଛି। ଦେଖନ୍ତୁ, କଷା କଷି ଚାଲିଛି ମସଲା। ମା ପୁଅଙ୍କର ଲାଗିଗଲାଣି ଝଗଡ଼ା। ସେ ରୁଟି ଖାଇବ ବୋଲି କହୁଛି, ତ ମା କହୁଛି ଭାତ କରିଦେଇଥିଲା ଯେହେତୁ, ସେଇଥିଲାଗି ଆଉ କ'ଣ କରିବ, କହୁଛି ଖାଇଦେ ରୁଟି। ସିଏ କିନ୍ତୁ ରାଗି ଟିଙ୍କ, ମୁଁ ଖାଇବିନି, ମୁଁ ରୁଟି ଖାଇବି ମାନେ ରୁଟି ଖାଇବି। ତ ମୁଁ ଆସିଛି, ତାକୁ ରୁଟି କରିକି ଦେବି, ଆଉ କ'ଣ ଅଛି। ଓକେ, ତା ପାଇଁ ବି ରୁଟି କରିବାର ଅଛି। ସମସ୍ତେ, ବାପା ବି ସେପଟେ ଶୋଇପଡ଼ିଛନ୍ତି, ବାକି ଖାଇନାହାନ୍ତି। ଆଉ ଚିକେନ୍ ତରକାରୀ ହେଇଥିଲା ଦିନର, ତ ବାକି ଥିଲା, କିନ୍ତୁ ଅଳ୍ପ ଅଛି ବୋଲି ମୁଁ ଭାବିଲି ଅଣ୍ଡା ଟିକେ ତରକାରୀ କରିଦେବା ଆଉ ସମସ୍ତେ ଖାଇଦେବେ। ଯେହେତୁ ଆଜି ଅଗିଜଳା ପୂର୍ଣ୍ଣିମା ଥିଲା, ପିଠା ବି ହେଇଛି ଘରେ। ତ ଯିଏ ପିଠା ତରକାରୀ ଖାଇବ ନା ଭାତ ଖାଇବ, କାହିଁକିନା ମୋ ସାନ ଭାଇ ପିଠା ଏତେ ଖାଇବା ପାଇଁ ପସନ୍ଦ କରେନି, ସେଥିଲାଗି ତା ପାଇଁ ଆଜି ରୁଟି ହେଉଛି, ତ ସେ ରୁଟି ଖାଇବ। ତାର ରୁଲ୍ ରେଗୁଲେସନ୍ ବହୁତ ଅଲଗା ପ୍ରକାର, ମାନେ ସିଏ କହିବ ମୁଁ ଏଇଟା ଖାଇବି ମାନେ ଖାଇବି, ନହେଲେ କହୁଛି ରାଗିକି ଶୋଇପଡ଼ିବି। ସେଠୁ ମା ଏବେ ଯାଉଛି ତା ପାଇଁ ରୁଟି ଅଟା ଚକଡ଼ିବାକୁ। ଆମେ ଆସି 10ଟା 10 ହେଲାଣି। ମୁଁ ଏବେ ତରକାରୀ ବସେଇଛି, ଚାଲନ୍ତୁ କରିଦେବା, ଆଉ କ'ଣ କରିବା। ମା, ମୁଁ ଏବେ ତରକାରୀ ବସେଇ ଦେଇଛି, ମା ଏବେ ରୁଟି। ସେ ବେଲଣା କାଠି ପଟା ପାଉନି, ତ ମୁଁ ଏବେ ଭାଲେ ଅଟା ଚକଟି। ସବୁ ପକେଇ ଦେଇଛି। ପାଣିଟା ଦେ, ମୁଁ ଅଟାଟା ଚକଟି ଦିଏ, କେତେ ତାରି ପାଇଁ ରୁଟି କରିଦେବା। ତ ହଉ, ମୁଁ ଟିକେ ଚକଟି ଦେବି। ଅଣ୍ଡା ଆଉ ଟିକେ ଗଲେ ପକେଇବୁ, ଆଉ ପାଣି ଟିକେ ଦେ ମୋତେ। ଯାଉଛି ତା ପାଇଁ ଆଗରୁ ଫଟାଫଟ ରୁଟି କରିଦିଏ। ଏପଟେ ବି ବହୁତ ଟିକେ ଟିକେ ଥଣ୍ଡା ବି ଲାଗୁଛି ଆଇଲା ବେଳକୁ। ଥଣ୍ଡା ଲାଗିଲା। ତଳେ ମୁଁ ଚକଟି ଦିଏ, 5 ମିନିଟରେ ଅଟା ଚକଟିକି ଅଟା ବେଲିକି ସେକିଦେବି 10 ମିନିଟରେ। ଅଟା ଚକଟା ସରିଗଲା, ତ ଏବେ ଗୋଳା କରି ରଖିଦେଇଛି। ତ ଦେଖ, ସାନ ଭାଇ ଖାଇବ, ତ ମୁଁ ସାଙ୍ଗେ ସାଙ୍ଗେ ବେଲିବି ଆଉ ସେକିବି। ଏଠି ତରକାରୀ ହେଇ ଆସିଲାଣି, ଅଣ୍ଡା ତରକାରୀ। ଏପଟେ ମା ଭାତ ଦେଖନ୍ତୁ ଗରମ କରୁଛି, ତରକାରୀ ବି ହେଇ ଆସିଲାଣି ମୋର। ଶୀତ ଦିନ ଟିକେ ଟିକେ କମି ଆସିଲାଠୁ ତ କରିବା ପାଇଁ ଇଚ୍ଛା ହେଉଛି। ଶୀତରେ ଜାଣିଥିବ, ରାତି 10ଟା 10:30ଟାରେ ଇଚ୍ଛା ହେବନି କରିବା ପାଇଁ। ମୋତେ ତ ଟୋଟାଲି ଇଚ୍ଛା ହୁଏନି। 7ଟା 8ଟା ବେଳକୁ ବୋଧେ କରିକି ଶୋଇପଡ଼ିବା ପାଇଁ ଇଚ୍ଛା ହୁଏ, ରୋଷେଇବାସ ସବୁ ସାରିକି।
ବାକି ଏବେ ଆସି ଟାଇମ୍ ହେଇଗଲାଣି, ତ କଲେ ତ ମୁଁ ଖାଇବି। ମା ଦେହ ଯେହେତୁ ଭଲ ରହୁନି, ତା ଆଣ୍ଠୁ ଫାଣ୍ଠୁ ପେନ୍ ହେଉଛି, ତ ସେଥିଲାଗି ଭାବିଲି ତାକୁ କାହିଁ ଡିଷ୍ଟର୍ବ କରିବି, ମୁଁ ନିଜେ କରିଦେବି। ନହେଲେ ଏତେ ବାଟରୁ ପୁଣି ଆସିକି ଘରକୁ କରିବି, ଘରୁ ପୁଣି ପଢ଼ି ଉଠିକି ଆସିବି, ପୁଣି ଘରେ ଆସିକି ରୋଷେଇ କରିବି, ବହୁତ ଅସମ୍ଭବ ଲାଗିବ। କ'ଣ କରିବା, ଆମେ ତ ଖାଇବା ଆଉ କରିବା ପାଇଁ ପଡ଼ିବ, ଆଉ ଆଡ଼ଜଷ୍ଟ କରିଦେବା। ଆଉ ଘରେ ତ କେହି ନାହାନ୍ତି, ମା ଏକୁଟିଆ। ତ ମୁଁ ଯେତେବେଳେ ବି ଆସେ ମାଆକୁ ଏମିତି ଛୋଟ ମୋଟ ହେଲ୍ପ କରିଦିଏ। ତରକାରୀ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା, ତ ଏବେ ରୁଟି କରିବା। ଗ୍ୟାସ୍ ରୁଟି ତରକାରୀ ସବୁ ଖତମ, 10:30 ହେଇଗଲା। ଏବେ ଚାଲୁ ସମସ୍ତେ ଖାଇବୁ, ତାପରେ ଶୋଇବୁ। କାଲି ଗୋଟେ ସକାଳେ ମୋର ଗୋଟେ ଜାଗାକୁ ପୁଣି ଯିବାର ଅଛି। ଆପଣ ଭିଡ଼ିଓରେ ରୁହନ୍ତୁ, ଜାରି ରୁହନ୍ତୁ, ତ ଦେଖିବେ। ଓହ, ଏତେ ଜୋର ବି ଟାୟାର୍ଡ଼ ଲାଗିଲାଣି, ବହୁତ ଜୋର ବି ଟାୟାର୍ଡ଼ ଲାଗିଲାଣି। ଓକେ, ଆଜି ପାଇଁ ରହୁଛି। ଭିଡ଼ିଓ ଭଲ ଲାଗୁଥିଲେ ମୋ video like, comment, share, subscribe କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ଆଶୀର୍ବାଦ ଆଉ ଢେର ସାରା ଭଲ ପାଇବା ରହିବା ଦରକାର, ଯେମିତିକି ଗୋଟେ ସାନ ଭଉଣୀ ଆଗକୁ ଡେଭଲପ୍ କରିବ, ଆଗକୁ ଆଗକୁ ଯିବ। ଓକେ, ଆଜି ପାଇଁ ରହୁଛି। Bye bye, Tata.